ସୁରଟ ଅଗ୍ନିକାଣ୍ଡ ପରେ ଓଡ଼ିଶା ଅଗ୍ନିଶମ ବିଭାଗର ତତ୍ପରତା। ଭୁବନେଶ୍ୱରର ପ୍ରତି କୋଚିଂ ସେଣ୍ଟରର ଯାଞ୍ଚ ସହ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି। ସର୍ଚ୍ଚ ଅପରେସନରେ କୌଣସି ଅଗ୍ନି ବ୍ୟବସ୍ଥାର ତ୍ରୁଟି ଦେଖାଗଲେ ପ୍ରଥମେ ନୋଟିସ୍, ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେଭଳି କାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ କରାଯାଇଛି ସଚେତନ।
ରାଜଧାନୀରେ ମାଳ ମାଳ କୋଚିଂ ସେଣ୍ଟର, ହେଲେ ନାହିଁ ଆବଶ୍ୟକୀୟ ଅଗ୍ନି ନିରାପତ୍ତା ଯନ୍ତ୍ର। ନା ଅଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, ନା ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଖାତିର। ସୁରତରେ ଭୟାବହ ଅଗ୍ନିକାଣ୍ଡ ପରେ ଓଡ଼ିଶା ଅଗ୍ନିଶମ ବିଭାଗ ହେଉଛି ଏବେ ତତ୍ପର। କୋଚିଂ ସେଣ୍ଟର ଅଗ୍ନିଶମ ବିଭାଗର ଯାଞ୍ଚ ସହ ବିଲ୍ଡିଂରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର, ଦୁର୍ଘଟଣା ରୋକିବା ବ୍ୟବସ୍ଥାର ତଦାରଖ ହେଉଛି। 22ଟି ଟିମ୍ କଟକ ଏବଂ ଭୁବନେଶ୍ୱର ତଦନ୍ତ ପ୍ରକ୍ରିୟାରେ ସାମିଲ ହେଉଥିବା ବେଳେ ପ୍ରତି ଟିମ୍ରେ 5 ଜଣିଆ ଦଳ ରହିଛନ୍ତି। ଭୁବନେଶ୍ୱରର ବିଭିନ୍ନ କୋଚିଂ ସେଣ୍ଟର ଯାଇ ସର୍ଚ୍ଚ ଅପରେସନ ଜାରି ରଖିଛି ଅଗ୍ନିଶମ ବିଭାଗ। ବିଲ୍ଡିଂରେ electronic panel board, gas cylinder ବ୍ୟବସ୍ଥା ଉପରେ ତଦାରଖ ହେଉଛି। ତେବେ ସର୍ଚ୍ଚ ସମୟରେ କୌଣସି ତ୍ରୁଟି କିମ୍ବା ଅବହେଳା ସାମ୍ନାକୁ ଆସିଲେ ପ୍ରଥମେ କୋଚିଂ ସେଣ୍ଟରଗୁଡ଼ିକୁ ନୋଟିସ୍ ଦିଆଯିବ। ଏଥିରେ ବ୍ୟତିକ୍ରମ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
22ଟି ଟିମ୍ କରିଛୁ। 22ଟି ଟିମ୍ ଯାଇକରି କଟକ, ଭୁବନେଶ୍ୱରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କୋଚିଂ ସେଣ୍ଟରରେ, ଯେଉଁଠି ଅଧିକା ପିଲା କୋଚିଂ ନେଉଛନ୍ତି, ସେ ଜାଗାରେ ଯାଇକି ତନଖି କରିବେ। ସେଠି ଫାୟାର ସେଫ୍ଟି ବ୍ୟବସ୍ଥା କ'ଣ ଅଛି ଦେଖିବେ। କିନ୍ତୁ ତା ସହିତ ଆମର ମୂଳ ଲକ୍ଷ୍ୟ ହେବ ସେ ପିଲାମାନଙ୍କୁ ଅଗ୍ନି ସଚେତନତା କରିବେ।
पहले से ही हम लोगों ने सेफ्टी एंड सिक्योरिटी की सारी सुविधाएं रखी थी, जो फायर एक्सटिंग्विशर और फायर से रिलेटेड जितनी भी सेफ्टीज़ है रखा है। लेकिन इसके बावजूद भी जो भी और रिक्वायरमेंट है, उन तमाम चीज़ों के लिए हम लोगों ने डे बिफोर यस्टरडे ही ऑर्डर दे दिया है। इस घटना के तुरंत बाद मॉर्निंग में ही दे दिया है और वो चीज़ों भी लगाई गई है। मैं उम्मीद करता हूँ कि जो भी एनबीसी एक्ट के तहत, फायर एक्ट के तहत जितने भी सारी चीज़ें होंगी, उनको लगाने का हर संभव प्रयास करेंगे।
ଛାତ୍ରଛାତ୍ରୀ ବସୁଥିବା ପ୍ରତି କ୍ଲାସରେ କି ପ୍ରକାର ବ୍ୟବସ୍ଥା ରହିଛି, ସେ ନେଇ ମଧ୍ୟ ତଦାରଖ ହେଉଛି। ହଠାତ୍ ଅଗ୍ନିକାଣ୍ଡ ପରି ଦୁର୍ଘଟଣାକୁ ମୁକାବିଲା କରିବାକୁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି। ଏଥିସହ ଦୁର୍ଘଟଣାରୁ କିଭଳି ନିଜକୁ ସୁରକ୍ଷା ଦେଇପାରିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଯାଇଛି।
ଯେଉଁ ଆମର ଏକ୍ଜିଟ୍ ୱେଜ୍ ଗୁଡ଼ାକ ଅଛି, ସେଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ, ଆଉ ସେତିକି ପିଲାଙ୍କ ପାଇଁ ଯେଉଁ ଏଗୁଡ଼ା କବାଟ ଗୁଡ଼ାକ, ଏକ୍ଜିଟ୍ ୱେଜ୍ ଗୁଡ଼ାକ ଅଛି, ସେଇଟା ଯଥେଷ୍ଟ ନା ନାହିଁ ଏବଂ କ'ଣ ତାଙ୍କୁ ଆଉ ଏଡ଼ିସନାଲ୍ କରିବା ପାଇଁ ପଡ଼ିବ, ଆମେ ତାହାରି ଉପରେ ଦେଖୁଛୁ। ପ୍ଲସ୍ ଗୋଟେ ତାଙ୍କ ଟିଚର୍ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଯେ
ସାର୍ କହିଲେ ଓନ୍ଲି ଗୋଟେ ହ୍ୟାଙ୍କି, ପାଣି ବଟଲ୍ ଆଉ ଏମିତି ୟୁଜ୍ କରିକିନା ଆମେ ନିଜକୁ ବଞ୍ଚେଇ ପାରିବୁ, କାହିଁକିନା ଏଇଟା କ୍ଲୋଜ୍ ବିଲ୍ଡିଂଟା, ତ କେତେବେଳେ ବି ନିଆଁ ଲାଗିଲେ ଏମିତିଆର ୟୁଜ୍ କରିକି, ସିମ୍ପଲ୍ ଜିନିଷ ଥିଲେ ଆମେ ୟୁଜ୍ କରିକି ବଞ୍ଚି ପାରିବୁ।
ସ୍ମୋକ୍ ଡିଟେକ୍ଟର କିଛିଟା ବ୍ୟବସ୍ଥା ରହିବା ଉଚିତ। ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏଇଟା କରିବା ଉଚିତ। ସୋ ସେଥିପାଇଁ ଇନଷ୍ଟିଚ୍ୟୁଟ୍କୁ ଆପଣ କନଭେ ଯଦି କରିବେ, ଏଇ ସିଷ୍ଟମ୍ ରହିବା ଉଚିତ କ୍ଲାସରୁମ୍ରେ।
ରାଜଧାନୀର କୋଚିଂ ସେଣ୍ଟର ମାଲିକମାନେ ଅଗ୍ନି ବ୍ୟବସ୍ଥାର ଯାଞ୍ଚ ପରେ କେତେ ସଜାଗ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।
ସେପଟେ କଟକର ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନିଶମ ବିଭାଗର ଯାଞ୍ଚ। କୋଚିଂ ସେଣ୍ଟରଗୁଡ଼ିକରେ ଯେଉଁ ବିଲ୍ଡିଂରେ ଚାଲିଛି, ତାହାର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ରହିଛି କି ନାହିଁ, ହଠାତ୍ ଅଗ୍ନିକାଣ୍ଡକୁ ମୁକାବିଲା କରିବାକୁ କୋଚିଂ ସେଣ୍ଟରକୁ ଆସୁଥିବା ପିଲାମାନେ କେତେ ସଚେତନ ଅଛନ୍ତି, କୋଚିଂ ସେଣ୍ଟରରେ କୌଣସି ବଡ଼ ଅଘଟଣ ଘଟିଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିବାକୁ ବ୍ୟବସ୍ଥା ଅଛି କି ନାହିଁ, ଏସବୁ ବିଷୟ ଯାଞ୍ଚ ହୋଇଛି। ଅଗ୍ନିଶମ ବିଭାଗର 8ଟି ଟିମ୍ ସହରର ବିଭିନ୍ନ ସ୍ଥାନରେ ଏଭଳି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସର୍ଚ୍ଚ ସମୟରେ ଯାହା ତ୍ରୁଟି କିମ୍ବା ଅବହେଳା ସାମ୍ନାକୁ ଆସିବ, ସେ ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଜଣାଯିବ ବୋଲି ସର୍ଚ୍ଚ ଅପରେସନରେ ଥିବା ଜଣେ ଅଧିକାରୀ କହିଛନ୍ତି।
ସେଣ୍ଟର୍ସରେ ଅଛି କାମ, ମାନେ କୋଚିଂ ସେଣ୍ଟର ଯେଉଁଟା ଫଙ୍କସନ୍ ହେଉଛି କଟକରେ, ସେଇଠିକାର ପିଲାମାନଙ୍କୁ ସେନ୍ସିଟାଇଜ୍ କରୁଛୁ। ସେମାନଙ୍କୁ ତାଙ୍କର ସେଇ ଅକୁପେନ୍ସିରେ କ'ଣ ତାଙ୍କର ଇଏ ଫାୟାର ଫାଇଟିଂ ମେଜର୍ସ ରଖିଛନ୍ତି, ସେଗୁଡ଼ା ବି ଆମେ ଦେଖୁଛୁ ଆଉ ସେମାନଙ୍କୁ ଟିକେ ସେନ୍ସିଟାଇଜ୍ କରିକି ଇଏ କରୁଛୁ ଆଉ କ'ଣ।
ରାଉରକେଲା ଶାଲିମାର ମୁମ୍ବାଇ ହାୱଡ଼ା ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ନିଆଁ। ଟ୍ରେନ୍ର ଏସି 11 ବଗିରେ ନିଆଁ ଲାଗିଥିଲା। ଫଳରେ ଭୟରେ ଟ୍ରେନ୍ଟି ଚାଲୁଥିବା ସମୟରେ ଟ୍ରେନ୍ ଚେନ୍ ଟାଣି ଟ୍ରେନ୍ ଅଟକେଇ ଡେଇଁଥିଲେ ଯାତ୍ରୀ। ଝାଡ଼ଖଣ୍ଡର ଲୋଟପାହାଡ଼ ନିକଟରେ ଏଭଳି ଅଘଟଣ ଘଟିଛି। ଏ ଟ୍ରେନ୍ଟି ପ୍ରାୟ 45 ମିନିଟ୍ ଅଟକିବା ପରେ ଏହା ପୁନର୍ବାର ଗନ୍ତବ୍ୟ ପଥରେ ଯାତ୍ରା କରିଛି। ସେପଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ରୁ ନିଆଁ ବାହାରୁଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା କହିଛନ୍ତି ଯାତ୍ରୀ।
ये कुर्ला में जो आग लगी गाड़ी में, तो मैं भी वही बोगी में था और मैंने देखा कि सब अचानक इधर उधर भागने लगे, जब देखे तो देख रहे कि सब मतलब लड़की बच्चा जितना सब अपना ले लेके बैग वगैरह लेके भागने लगे, खूब धक्कम धक्का मारा पीटे होने लगा। तो देखे कि आग तो नहीं लगा है, लेकिन पूरा धुआं धुआं हो गया। सब लोग सोचने लगे कि आग लग गया और जो भागने लग रहे हैं। तब जाके मैंने देखा बहुत गौर से, मैंने नहीं हड़बड़ाया, फिर देखा कि आग नहीं लगा है, तो फिर पब्लिक को समझाने लगे। फिर जो है थोड़ी देर बाद सब शांत हो गया।
ପହଞ୍ଚି ପାରିଲାନି ସାବିତ୍ରୀ ଭାର, ଅଧାରେ ଚାଲିଗଲା ଜୀବନ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ରେ ଡିଭାଇଡରରେ ସ୍କୁଟି ପିଟି ହେବାରୁ ବାପା ପୁଅଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ବାପା ପୁଅ ସାବିତ୍ରୀ ଭାର ନେଇ ରସୁଲଗଡ଼ ଯାଉଥିବା ବେଳେ କୌଣସି କାରଣରୁ ସ୍କୁଟିଟି ଡିଭାଇଡର ସହ ପିଟି ହୋଇଥିଲା। ଫଳରେ ବାପା ପୁଅ ଓଭରବ୍ରିଜ୍ ତଳକୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। କୋରାପୁଟ କୋଟପାଡ଼ ବ୍ଲକ ଘଟଲା ଗାଁରେ ଗୁଳିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରାଯାଇଥିବା ଅନୁମାନ କରାଯାଉଛି। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ କୋଟପାଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜଗଦଲପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତ ଫେରାର ଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅସହ୍ୟ ତାତିକୁ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି। ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଲେ କେନ୍ଦୁଝର ସହରର ପୁରୁଣା ବଜାର ବାସିନ୍ଦା। ମାସ ମାସ ଧରି ପୁରୁଣା ବଜାରରେ ବିଦ୍ୟୁତ୍ ବିଭ୍ରାଟ ଦେଖିବାକୁ ମିଳୁଥିଲା। ତେଣୁ ଲୋକେ ଏ ବିଷୟରେ ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ତେଣୁ ବାଧ୍ୟ ହୋଇ ବିଦ୍ୟୁତ୍ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଜିଲ୍ଲା ଅଧୀକ୍ଷକ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଏସ୍ଡିଓ ଏହାର ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
କାରଣ ଆଜ୍ଞା, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଅଘୋଷିତ ବାରମ୍ବାର ବିଦ୍ୟୁତ କାଟ। ଗୋଟେ ମିନିଟ୍ ଲାଇନ୍ ଦେଉଛନ୍ତି, 2 ଘଣ୍ଟା କାଟୁଛନ୍ତି। ପଚାରିଲେ କ'ଣ ନା ଫଲ୍ଟ ବାହାରୁଛି, ଫଲ୍ଟ ବାହାରୁଛି। ଛୁଆରୁ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛୁ। ଏଇ ଯେଉଁ ଖରା ହେଉଛି ବର୍ତ୍ତମାନ 42 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚରରେ ଘରମାନଙ୍କରେ ଆମେ କେଉଁ ଭଳିଆ ଚଳିବୁ, କେଉଁ ଭଳିଆ ଛୁଆ ପିଲାଙ୍କୁ ଧରିକି ଚଳିବୁ, ଆପଣମାନେ ନିଜେ କୁହନ୍ତୁ।
ବିଶେଷ କରି ପୁରୁଣା ସହର ପ୍ରତି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବୈମାତୃକ ମନୋଭାବ ଏବଂ ଅନଅଥରାଇଜ୍ ଅଘୋଷିତ ବିଦ୍ୟୁତ କାଟ, ପ୍ରତ୍ୟେକ ଦିନ 16ରୁ 17 ଘଣ୍ଟା ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଆଜି ଆମର ପୁରୁଣା ସହରବାସୀଙ୍କ ତରଫରୁ ଆଜି ଏ ଧର୍ମଘଟ ଧାରଣା ଦିଆହେଇଛି, ଘେରାଉ କରାହେଉଛି।
ଲାଇନ୍ ପ୍ରୋବ୍ଲେମ୍ ବର୍ତ୍ତମାନ ଯେଉଁ ଖରା ଦିନରେ ଯେଉଁ ଓଭରଲୋଡ଼ ଯୋଗୁଁ ଆକ୍ଚୁଆଲି ସେଥିପାଇଁ ଲାଇନ୍ ଟ୍ରିପ୍ ହେଉଛି। ପ୍ଲସ୍ ଲୋଡ଼ ଯେତିକି ଯେଉଁ ଜାଗାର ଯେଉଁ ଲୋଡ଼, ସେଇ ଲୋଡ଼ ହିସାବରେ ଅଧିକା ବି ଯେଉଁ ୟୁଜ୍ କରୁଛନ୍ତି, 2 କିଲୋୱାଟ୍ ଜାଗାରେ 5 କିଲୋୱାଟ୍ ଏମିତି ୟୁଜ୍ ହେବା ଦ୍ୱାରା ବି ଆମର ଟ୍ରାନ୍ସଫର୍ମର ପ୍ରୋବ୍ଲେମ୍ ହେଉଛି, ତାର ଛିଡ଼ୁଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସଫିସିଏଣ୍ଟ ଆଉ ଟ୍ରାନ୍ସଫର୍ମର କି ଏସବୁ ଜିନିଷ କି କିଛି ଜିନିଷ ଇନଫ୍ରାଷ୍ଟ୍ରକ୍ଚର ତା ପାଇଁ ଟିକେ ଡେଭଲପମେଣ୍ଟ ଦରକାର।